ଭୌଗୋଳିକ ମାନଚିତ୍ରରୁ ଲିଭିଜୀବ କି ସାତଭାୟାର କାହାଣୀ? କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ସମୁଦ୍ର ମଝିରେ ଥିବା ଗାଁ ସାତଭାୟା। ଏଠି ଗୋଟେ ସମୟରେ ସାତଟି ଗାଁ ଥିବାରୁ ଏହି ଅଞ୍ଚଳର ନାମ ସାତଭାୟା ରଖାଯାଇଥିଲା। ସମୁଦ୍ରର କୂଳ ଲଙ୍ଘିବାକୁ ଆରମ୍ଭ କରୁଥିବାର ଦେଖି ପ୍ରଶାସନ ପକ୍ଷରୁ ଅଧିଷ୍ଠାତ୍ରୀ ଦେବୀଙ୍କୁ ବଗପାଟିଆ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା। ମନ୍ଦିର ସହିତ ସାତଭାୟାରେ ବସବାସ କରୁଥିବା ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଗଲା। ବଗପାଟିଆ ଥଇଥାନକୁ ସମୁଦ୍ର ଗର୍ଭରୁ ଲୀନ ହେଉ ହେଉ ବର୍ତ୍ତି ଯାଇଛନ୍ତି 570 ପରିବାର। ସେହି 570 ପରିବାରକୁ ସାତଭାୟାଠୁ 7 କିଲୋମିଟର ଦୂର ବଗପାଟିଆରେ ଥଇଥାନ କରାଯାଇଛି। ଯଦି ସେମାନଙ୍କୁ ଥଇଥାନ କରାଯାଇଥାନ୍ତା, ବୋଧହୁଏ ସେମାନେ ବି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥାନ୍ତେ।
ସରକାର ଯାହା ଆମକୁ ଥଇଥାନ ହିସାବରେ ଯେଉଁ ପଇସା ପତ୍ର ଦେଇଥିଲା, ତା ଦେହରେ ଆମେ ଏଇ ଘର ଖଣ୍ଡେ ଖଣ୍ଡେ କରିଛୁ, କିନ୍ତୁ ପୂର୍ଣ୍ଣାଙ୍ଗ ହେଇନାହିଁ। ଯାହା ପଇସା ଯାହା ଦେଲା, ସେ ଘର ବାରିକି ଘଟିଲା ନାହିଁ। ତେଣୁ ଆଉ ଯେଉଁ ଜାଗା ପୁଳା ଦେଇଛି, ଖାଲି ଆଉ ପୋଖରୀ ଖାଲ, ତା ଦେହରେ ପାଣି ବର୍ତ୍ତମାନ ଦେଖିବାକୁ ଗଲେ ଅଣ୍ଟା ଲେଖା ପାଣି ଅଛି। ହଁ, ଆଉ ସେଇ ପାଣିରେ ଅରେ ଲେଖା ମାଟି ପକେଇକିରି ପଲା ଖଣ୍ଡେ ଖଣ୍ଡେ କରି ରହି। ସାତଭାୟା ତ ଆମକୁ ଯାଉ ସମୁଦ୍ର ସିନା ଖାଇଗଲା, କିନ୍ତୁ ଆମେ ଭଲରେ ଥିଲୁ ସାତଭାୟାରେ। ସମୁଦ୍ର ଯୋଗୁଁ ଆମେ ଏଠିକି ଆସିଲୁ।
ସାତଭାୟାରେ ପ୍ରସିଦ୍ଧ ପଞ୍ଚୁବରିହୀ ଠାକୁରାଣୀଙ୍କୁ ବଗପଟିଆରେ ବିଜେ କରାଯାଇଛି। ମୂଳ ସାତଭାୟା ବାସିନ୍ଦା ଥଇଥାନ ପରେ କିପରି ଅଛନ୍ତି, ତାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ ପାଇଁ ମେଟ୍ରୋ ଟିଭି ଟିମ୍ ପହଞ୍ଚିଛି ସାତଭାୟା ଓ ବଗପାଟିଆରେ।
ମାଆଙ୍କୁ ଦର୍ଶନ କଲା ପରେ ମନରେ ଏତେ ଭଲ ଭାବ ଆସୁଛି ଯେ ସବୁଦିନ ଇଚ୍ଛା ହେଉଛି ମାଆଙ୍କ ପାଖରେ ରହିବା ପାଇଁ। ମୋର ଗୋଟେ ମାନସିକ ଥିଲା, ସେ ମାନସିକ ମା ପୂରଣ କରିଦେଇଛନ୍ତି। ଆଜି ମୁଁ ପୁଅ ଝିଅଙ୍କୁ ନେଇକି ଆସି ମାଆଙ୍କୁ ଦର୍ଶନ କରୁଛି। ମାଆଙ୍କ ପାଖରେ ଯିଏ ଯିଏ ମନରେ କିଛି କିଛି ମନୋଭାବନା ରଖି କଲେ ମା ନିଶ୍ଚିତ ମନସ୍କାମନା। ସାତଭାୟାରେ ବହୁ ଆବହମାନ କାଳରୁ ସାତଭାୟାରେ ସେ ମା ଥିଲେ। ସେଠି ସାତଭାୟାର ସମୁଦ୍ର ପରିବେଶ ଏବଂ ସେ ବାଲି ପରିବେଶ, ବାଲୁକା ସ୍ତୂପରେ ମାଆଙ୍କ ପ୍ରାକୃତିକ ସେଠି ମାଆଙ୍କର ସବୁ ଲୀଳା ସେଠି ଥିଲା। କିନ୍ତୁ ଧୀରେ ଧୀରେ ସମୁଦ୍ର ଲୀନ ହେଇ ଯେତେବେଳେ ଆସିଲା, ବାଧ୍ୟ ହେଇକି ସରକାର ଏଇ ବଗପାଟିଆକୁ ଆସି ଟିକେ 3 ବର୍ଷ ହେଲାଣି ମାଆଙ୍କୁ ଏଠି ଥଇଥାନ କରିଛନ୍ତି। ମାଆଙ୍କର ଆଶୀର୍ବାଦ ସେଠି ସମସ୍ତଙ୍କ ଉପରେ ଥିଲା। ଭଲରେ ମନ୍ଦରେ ଯେ ମା ସାତଭାୟାବାସୀମାନେ ମାଆଙ୍କୁ ଡାକିଲେ କ'ଣ, ସାରା ବିଶ୍ୱରୁ ଡାକିଲେ ମା ସମସ୍ତଙ୍କ କାମଟା ପୂରଣ କରନ୍ତି।
କେନ୍ଦ୍ରାପଡ଼ା ରାଜନଗର ସାତଭାୟାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.